ସାମ୍ନାକୁ ଆସିଲେ ଗୁଜରାଟର ଆଉ ଜଣେ ଜାଡେଜା। ବାମହାତୀ ସ୍ପିନର ଗୋଟିଏ ମ୍ୟାଚ୍ରେ ନେଲେ 14ଟି ୱିକେଟ୍। ଆସନ୍ତୁ ଜାଣିବା ଜୁନିୟର ଜାଡେଜା କାହାକୁ କୁହାଯାଉଛି। ରବୀନ୍ଦ୍ର ଜାଡେଜା ପଡ଼ିଆରେ ଅନେକ ଥର ଭଲ ପ୍ରଦର୍ଶନ କରିଛନ୍ତି। ସେ ଦୁନିଆର ଶ୍ରେଷ୍ଠ ଅଲରାଉଣ୍ଡରଙ୍କ ମଧ୍ୟରେ ପରିଗଣିତ। ତେବେ ସେ ଆହତ ହୋଇଛନ୍ତି ଏବଂ ଆସନ୍ତା ମାସରେ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ରୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ଏହାରି ମଧ୍ୟରେ ରଣଜୀ ଟ୍ରଫି ମ୍ୟାଚ୍ରେ ଗୁଜରାଟ ଜାମ୍ମୁ କାଶ୍ମୀରକୁ 9 ୱିକେଟ୍ରେ ପରାସ୍ତ କରିଛି। ବାମହାତୀ ସ୍ପିନର ସିଦ୍ଧାର୍ଥ ଦେଶାଇ ଏହି ମ୍ୟାଚ୍ରେ 14ଟି ୱିକେଟ୍ ନେଇଥିଲେ। ତାଙ୍କୁ ଜୁନିୟର ଜାଡେଜା ମଧ୍ୟ କୁହାଯାଉଛି ଏବଂ ତାଙ୍କର ବୟସ ମାତ୍ର 22 ବର୍ଷ। ଏଭଳି ପରିସ୍ଥିତିରେ ଯଦି ସେ ଆଗାମୀ ଦିନରେ ନିଜର ଚମତ୍କାର ପ୍ରଦର୍ଶନ ଜାରି ରଖନ୍ତି, ତେବେ ସେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଁ ମଧ୍ୟ ଦାବି କରିପାରିବେ। ତାଙ୍କର ପ୍ରଥମ ଶ୍ରେଣୀ କ୍ୟାରିୟରରେ 100ଟି ୱିକେଟ୍ ମଧ୍ୟ ପୂରଣ ହୋଇଛି। ସେ କେବଳ 22ଟି ମ୍ୟାଚ୍ରେ ଏହି କୀର୍ତ୍ତି କରିଛନ୍ତି। ଜାମ୍ମୁ କାଶ୍ମୀର ବିପକ୍ଷ ପ୍ରଥମ ଇନିଂସରେ 12.5 ଓଭରରେ ସିଦ୍ଧାର୍ଥ ଦେଶାଇ 38 ରନ୍ ପାଇଁ 6ଟି ୱିକେଟ୍ ନେଇଥିଲେ। ଏହି ସମୟରେ ସେ 6 ଓଭର ବୋଲିଂ କରିଥିଲେ। ଦ୍ୱିତୀୟ ଇନିଂସରେ ସେ ଅଧିକ ଘାତକ ପ୍ରମାଣ କରିଥିଲେ। ଏ ବାମହାତୀ ସ୍ପିନର 18 ଓଭରରେ 66 ରନ୍ କରି 8ଟି ୱିକେଟ୍ ନେଇ ଦମଦାର ପ୍ରଦର୍ଶନ କରିଥିଲେ। ଯଦି ଆମେ ତାଙ୍କର ପ୍ରଥମ ଶ୍ରେଣୀ କ୍ୟାରିୟରକୁ ଦେଖିବା, ତେବେ ସେ 22ଟି ମ୍ୟାଚ୍ରେ ହାରାହାରି 25ରେ 100ଟି ୱିକେଟ୍ ନେଇଛନ୍ତି। 66 ରନ୍ ପାଇଁ 8ଟି ୱିକେଟ୍ ହେଉଛି ତାଙ୍କର ସର୍ବୋତ୍ତମ ପ୍ରଦର୍ଶନ, ଯାହା କେବଳ ଜାମ୍ମୁ କାଶ୍ମୀର ବିପକ୍ଷରେ ରହିଛି। 9 ଥର 5ଟି ୱିକେଟ୍ ଏବଂ ଥରେ 10ଟି ୱିକେଟ୍ ନେଇଛନ୍ତି।